ଶାହ ସିଦ୍ଦିକ, ଯୁବ କଂଗ୍ରେସ ସଭାପତି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ। ଆମ ପ୍ରିୟ ନେତା ନିରଞ୍ଜନ ପଟ୍ଟନାୟକ ଏବଂ ନବଜ୍ୟୋତି ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭଣ୍ଡାରୀପୋଖରୀ ନିର୍ବାଚନ ଦୁଇ ଗୋଟି ବ୍ଲକର ସହାୟତା ଟିମ୍ ଗଠନ କରାଗଲା, ଯେଉଁଥିରେ ପୂର୍ବତନ ଯୁବ କଂଗ୍ରେସ ସଭାପତି ଏବଂ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କୁ ଆଲର୍ଟ କରାଗଲା। 24 ଘଣ୍ଟା ପାଇଁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଜନସାଧାରଣଙ୍କ ସମୟ ଦେବା, ଜନସାଧାରଣଙ୍କ କଲ୍ ରିସିଭ୍ କରିବା। ଯେତେବେଳେ ଯେଉଁ ସମସ୍ୟା ଆସିବ, ଆମ ଯୁବ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରନ୍ତୁ। ଯୁବ କଂଗ୍ରେସର ଟିମ୍ ସଦାବେଳେ ସବୁ ସମୟରେ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ବନ୍ତ ବ୍ଲକରେ ଯେଉଁ ଟିମ୍ ଗଠନ କରାଗଲା, ପ୍ରାୟ 16 ଜଣ କମିଟିରେ ରଖାଯାଇଛି। ଦେଖନ୍ତୁ, ଯେଉଁ ଆପଣ ଆଗରପାଡ଼ା ଜୋନ୍ କଥା କହିଲେ, ଅଣିଜ ହେଉ, ବଳମେଶ୍ୱର ହେଉ, ଗୋପୀନାଥପୁର ହେଉ, ସେ ଅଞ୍ଚଳରେ ଆଜି ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କୁ ଡକାଇ ଆମେ ବିଶେଷ ଭାବରେ ଆଗରପାଡ଼ା ଜୋନ୍ ପାଇଁ ଆଲୋଚନା କରିଥିଲୁ। ଯେହେତୁ ଆମେ ଖବର ପାଇଲୁ ବିଶେଷ ପ୍ରଭାବ ଆଗରପାଡ଼ା ଅଞ୍ଚଳରେ ପଡ଼ିବ, ତେବେ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କୁ ଆଲର୍ଟ କରାଗଲା। ପ୍ରତ୍ୟେକ ସମୟରେ ଆପଣମାନେ ଯାହା ସୁବିଧା ଅସୁବିଧା ହେବ, ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ଆଗରପଡ଼ା ଜୋନ୍ ପାଇଁ ଆମ ଦୁଇ ଗୋଟି ଜୋନ୍ର ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ଯାଇକି ସାଙ୍ଗେ ସାଙ୍ଗେ ଆଗରପଡ଼ାରେ ପହଞ୍ଚିକି ଯାହା ସହାୟତା ଦରକାର, ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ଦେବାକୁ ରାଜି ଅଛି। ଆମ ପାଖରେ ଗାଡ଼ିର ସୁବିଧା କରାଯାଇଛି। ଯେଉଁଠି ଘର ଉପରେ ଗଛ ଲତା ପଡ଼ିବ, ସେଥିପାଇଁ ଆମେ କଟର ମେସିନ୍ ବି ରେଡ଼ି ରଖାହେଇଛି। ବିଭିନ୍ନ ପ୍ରକାର ଆହୁରି ସୁବିଧା ଆମ ନେତାଙ୍କ ତରଫରୁ ଦିଆଯିବ ବୋଲି ପ୍ରତିଶ୍ରୁତି। ଏଠି ଦଳ କେଉଁଠୁ ଆଇଲା? ଦଳଗତ ନିର୍ବିଶେଷରେ ସମସ୍ତେ ଜନସାଧାରଣ ଆମ ପାଇଁ ସମାନ। ଏହା ପାଇଁ ଆମେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆମେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ।